କମ୍ ବିନିଯୋଗ କରି ଅଧିକ ଲାଭ। ଚିଟ୍ଫଣ୍ଡ ସଂସ୍ଥାର ଏଭଳି ପ୍ରଲୋଭନର ଶିକାର ହେଉଛନ୍ତି ସରକାରୀ ଚାକିରିଆଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ। ସମସ୍ତେ ଅଧିକ ପାଇବା ଆଶାରେ ନିବେଶ କରି ସର୍ବସ୍ୱ ହରାଇଛନ୍ତି। ଏମ୍ସିଏକ୍ସ ସିଟିରେ କୁଚିଣ୍ଡାର ଶତାଧିକ ନିବେଶ କରିଥିବା ଜଣାପଡ଼ିଛି। ପାରୁଅଭାଡ଼ିର ଅନେକ ଲୋକ ନିଜ ଜମିବାଡ଼ି ବିକି ଦେଇଛନ୍ତି। ଆଖି ଲୁହ ଆଖିରେ ମାରି ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସବିତା ପଟେଲ ଜମି ବିକି 14 ଲକ୍ଷ ଟଙ୍କା ନିବେଶ କରିଛନ୍ତି, ଆଉ ଏବେ ଭାଗ୍ୟକୁ ଆଦରି ନେଇଛନ୍ତି।
ଆଜି ଏ ପଇସା ଗୋଟେ ହେଇଗଲେ ତୁମର ଘର ଦ୍ୱାର ବନବା, ଇଏ ଉନ୍ନତି ହେବା କହିକିନା କହିଲେ। ବୋଇଲେ ହଁ କହିଲୁ, ଆମେ ଦେଇଦେସୁଁ କହିଲୁ।
କେତେ ଟଙ୍କା ଦେଇଛନ୍?
ଆଜ୍ଞା, 14 ଲାଖ ଦେଇଛୁ।
କେନୁ ଆଣିଲେ ପଇସା?
ଗୁଡ଼ା ବିଚିଲୁ ଆଜ୍ଞା, ଗୁଡ଼ାରେ ବିଚିକେଲା ଦେଇଛୁଁ।
ବେଲେ ପଇସା ଦେଲେ ଆପଣ ରିଟର୍ନ ଫିଟର୍ନ ଲାଭ ଫାଭ କାଣା କହିଥିଲା?
ଲାଭ ହେବା କହୁଥିଲେ, ନି ହେଲା କାହିଁ କେନ୍ ଆଜ୍ଞା? 6 ମାସ ତ ଦେଲେ, ହେଟା ବନ୍ଦ କରିଦେଲେ। ଅଷାଢ଼ ମାସ ନି ପାଇବା ଆମେ ପଇସା ଆଜ୍ଞା।
ବେଲେ ଏଖେନ୍ କେନ୍ତା କରବେ?
ଏଖେନ୍ ଦେବି ଦେବି କହୁଛନ୍, କହୁଛୁଁ ବୋଲେ କେନେ 2000, କେନେ 1000, କେନେ 3000 ଦଉଛନ୍ ମାଗଲେ। ଦୁଇଥର କେତେ ଦେଇଛନ୍, 2000 ଘାଏ ଦେଇଛନ୍, ଆଉ ଘାଏ 5000 ଦେଇଛନ୍।
ଆପଣଙ୍କର ସେ 14 ଲକ୍ଷ ଟଙ୍କା ପାଇବେ ବୋଲି ଆଶା ଅଛି?
ଦେମୁ ତ କହୁଛନ୍ ଆଜ୍ଞା, ଦେବେ କି କେନ୍ତା ଜାଣବ, ଦେମୁ, ପୁରା ଦେମୁ କହୁଛନ୍।
ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଛନ୍ତି ଚିଟ୍ଫଣ୍ଡ ସଂସ୍ଥା। ଦିନକୁ ଦିନ ନିବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଅନେକ ବଡ଼ବଡ଼ିଆ ମୁହଁ ଖୋଲୁନାହାନ୍ତି। କୁଚିଣ୍ଡା, ଜମନକିରା, ବାମରା ଥାନାରେ ଏନେଇ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ତେବେ ଏହି ମହିଳା ଓ ତାଙ୍କ ସ୍ୱାମୀ 15 ଲକ୍ଷ ଟଙ୍କା ନିବେଶ କରିଛନ୍ତି।
ଆମର ତ କମାନି ନିନ, କିଛି ନିନ, ପୁଅ ନିନ, ଆଉ ହେଟା ରଖିଥିଲୁ, ଦୁଇ ପଇସା ଚଲୁଥିଲୁ କହ। କାଣା କର୍ମୁ? ସେ ତ ଦେବି ଦେବି କହୁଛନ୍ ଆଜ୍ଞା, ଦେମୁ ଆମେ, ଏଇଟା କହୁଛେ ଆମେ ପଇସା ବନାମୁ ଦେମୁ କହିକିରି କହୁଛନ୍। ବେଲେ ତୁନ୍ ପଡ଼ିଛୁଁ, ଆଉ କାଁ କର୍ବ? ଆମର ଆଉ କାଁ ଉପାୟ ଅଛି ଯେ ଆମେ ଆଉ କହେମୁ? ଖାଲି କାଗଜ ଖଣ୍ଡେ ଦେଇଛନ୍, ଆଉ କିଛି ଦେଇନି।
ବେଲେ ଲେଖା ବଣ୍ଡ ଅଲଗା କିଛି?
ନାଇଁ ନାଇଁ ଗୋ, ବନ୍ଦ ଲେଖା ଲୁଖି କିଛି ନି କରି।
କିଛି କାଗଜ ନି?
ନାଇଁ।
ଏବେ ମଧ୍ୟ ଟଙ୍କା ଫେରି ପାଇବା ଆଶା ନେଇ ନିବେଶକ ଆଶା ବାନ୍ଧି ବସିଥିବା ବେଳେ ସଂସ୍ଥା ବିରୋଧରେ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।